ତନିଷ୍କାର ବାପ
ଠିଆ ହେଲୋ।
ପାପା।
ମୁଁ ଏନି ପିଇସି।
ଦେବା ଦେବା ଠିଆ କର।
ହେଇ ପିଇସି, ମାମୁଁଙ୍କ ପୁଅ, ମାମୁଁଙ୍କ ପୁଅର ଝିଅ।
ହାତ ଛାଡ଼, ହାତ।
ରୋଷେଇ ଚାଲିଛି। ଏହେ ଆଇଁଷ।
ନା, ଆସିବେନି କହିଲେ କଣ ମୁଁ ଯାଇ ମାଇଁ ନା।
କିସ ହେଲା? କିସ ହେଲା?
ମାଛ ଝୋଳ ହେଇଗଲା, ଆମ୍ବୁଲ ଦେଇକି ହେଇଛି ମାଛ, ଆଉ ଛତୁ ଭଜା ହେଇକି ରହିଛି ଏଠି, ତରକାରୀ ହବ।
ତ ଆସିକି ମୋ ଭଉଣୀ ପହଞ୍ଚିଗଲାଣି, I mean କାଜଲ ଦିଦି। ଆଉ ଜଣେ ଭିତରକୁ ପଳେଇଲାଣି। ଆଉ ସେ ଭିଡ଼ିଓ ଆଗରେ ମାଙ୍କଡ଼ କହୁଛି ର, ତୋତେ କୁକୁରୁଣୀ ଦଉଛି ର।
ତିଆରି ଚାଲିଛି, ବେଲୁନ ଗଛ ତିଆରି ହଉଛି, ରୁହ।
ହେଲା।
ଏ ଛୁଆର ମା ମମି, ଏ ଛୁଆର ମମି ଟିକେ ଏପଟେ ଅନାଅ, କାମରେ ବ୍ୟସ୍ତ ପୁରା।
ଯା।
ତା ବ୍ୟାନରଟା ବଢିଆ ହେଇଛି କିନ୍ତୁ। ମାଲି ହେଲା ନା ନାଇଁ?
କେଇଠି ହବ?
କେତେ ବାଟ ଗଲା?
ଏ ଅଧା ବାଟ ଯାଇଛି।
ତମ ଗାଡି କଥା ପଚାରୁନୁ, ତରକାରୀ କଥା ପଚାରୁଛୁ।
ଆଉ ସେଇ ଅଧା ବାଟ ଆଉ ସବୁ ତ ଅଧା ବାଟରେ ଅଛି। ଆଉ ପେଟ ପୂଜା ସରିଲା ପରେ ଫୁଲ ବାଟ।
ହଁ,
ମୁନୁ।
ସିଏ ଆଜି ସକାଳଠୁ ଆସିକି ସବୁ ସଜାସଜି କରିଛି, ବଢିଆ ସଜେଇଛି।
ଗୋଟେ ସ୍ମାଇଲ୍ ପ୍ଲିଜ।
ସିଏ ଯେମିତି ସୁନ୍ଦର, ତାର ସଜେଇଛି ସେମିତି ସୁନ୍ଦର।
କଣ ହେଇଛି ଦେଖିଲେ?
ଏଇ ଆସିଲା ବାର୍ଥଡେ ଗାର୍ଲ ଏ ତନିଷ୍କା।
ଦେଖୁଛୁ ନା, କେଇଠି ଛିଡ଼ା ମା, କେଇଠି ଛିଡ଼ା କେକ୍ କାଟିବ, କେଇଠି ଛିଡ଼ା ହବ, କେକ୍ କାଟିବ।
ଉଠା।
ଏଇଠି କେକ୍ କାଟିବୁ?
ତମ ଘର ଦିଦି ବେଡସିଟ୍ ଆଣ।
କେକ୍ ଏଇଠି କାଟିବୁ?
ବେଡସିଟ୍ ଦେଇଛି ଯେ।
ତାକୁ ଜ୍ୱର ହେଇଯାଇଛି, ତା ଦେହ ଭଲ ନାହିଁ ତ, ତାକୁ ଜ୍ୱର ହେଇଯାଇଛି, ସେ ଟିକେ ଆବାଜ ବାହାରୁନି ସେଇଥିପାଇଁ।
ପକା ଆଣ। ତୁ ବେଲୁନ ଗୁଡା ଉଠେଇକି ଆଣେ ସେପଟରୁ।
ସେ ଟାଟା କରିଦେ ତ,
ହାଇ କରିଦେ, ହାଇ କରିଦେ, ହାଇ।
କରିଦେ। ଏଇ ତନୁ ଟାଟା କରୁଛୁ, ଏଇ ତନୁ ଟାଟା କରୁଛୁ, ତୁ କରିଦେ ତ, କରିଦେ।
ତାକୁ ଦବୁ ବଡ ବଡ ଟ୍ୟାପ୍ କାଟିକି।
କାଇଁ?
କରୁନି, କିଛି କରୁନି।
ନାଲିଆ ଲାଇଟ୍ ନା, ନାଲିଆ ଲାଇଟ୍ ନା।
ନା।
ତୁ ର, ଚାମୁଚି ଆଣିବୁ ନା ଚାଲ।
ଏଠି ଆମର ସଞ୍ଜୁ ସାଲାଡ କାଟୁଛୁ।
ଚାମଚ ଖାଇଗଲାନି।
ଚାଲ। ହେଁ
ଛୁଆ ଏଇ ପାଣି
ବାବା, ଆମ୍ବୁଲ ଗୁଡାକ ଉପରେ କିଏ ପକେଇ ଦେଇଯିବେ, ଫୁଟିବ ନା? ଆଉ ଟିକେ ପାଣି ଦେଲନି, ହେଇଯିବ ନା?
ତାକୁ ପଚାର, ମୁଁ ଜାଣିନି।
ନା, ମୁଁ ପାଣି ହେଲା କିଛି ଦେଇନାହିଁ ଆଉ।
ସେତିକି ପାଣି ହେଇଯିବ ତ? କେତେ ଜଣ ମାଛ ଖାଇବେ?
ମାଛ ହଉଛି ତାଙ୍କର ତିନି ଜଣ।
ମାଛ ଝୋଳ ହେଇଗଲା, ଆମ୍ବୁଲ ଦେଇକି ହେଇଛି ମାଛ, ଆଉ ଛତୁ ଭଜା ହେଇକି ରହିଛି ଏଠି, ତରକାରୀ ହବ। ଭଲ ସଜେଇଛି, ବ୍ୟାନରଟା ବଢିଆ କରିଛି। ଆସି ଟୁଙ୍ଗ ଟୁଙ୍ଗ ଆସି ଆସି। ଚକୋଲେଟ କାଇଁ
ଖାଇସାରିଲାଣି।
ଖାଇ ଦେଇଛୁ?
ଦେଖିଦେଇଛୁ।
କିଆଡ଼େ ଗଲା, କିଆଡ଼େ ଗଲା?
ପେଟ ଭିତରେ, ପେଟ ଭିତରେ। ତାର କି କାନ୍ଦ ଆଜି ଦେଖ।
ତୁ ଏଇ ଡ୍ରେସଟା ପିନ୍ଧିବୁ ତ ଏଇଥର ନା ଏଇଟା ଦୁର୍ଗା ପୂଜା ପିନ୍ଧିବୁ?
ଏଠି କିଏ ଅଛନ୍ତି? ଏଠି କିଏ ଅଛନ୍ତି? ଏଠି କିଏ ପଇସା ଲୁଚେଇ ଦେଇଛନ୍ତି ପଛଆଡ଼େ?
ପଇସା ଧରିବ ମାନେ ସିଏ ଟୁଙ୍କିନା ନେଇକି ଆଗେ ଗୁଟିରେ ପକେଇଦବ,
ଏଇ ସେ କେଡ଼େ ସୁନ୍ଦର ଏମିତି ପଛଆଡ଼େ ହାତଟାକୁ କରିଦେଇଛି। ଆଉ ତାହେଲେ ତୋ ଝିଅ ପଇସାକୁ ଭଲ ଚିହ୍ନିଛି। ହାଁ,
ଟୁଙ୍କିନା ନେଇ ଗୁଟିରେ ପକେଇଦବ।
ଆଉ ତାହେଲେ ଇଏ ବହୁତ ଘର କନ୍ୟା ବାଲି ହବ, ଆଉ ପଇସା ରଖିବ, ବହୁତ ସଞ୍ଚୟ କରିବୁ ନା। ସେ ଏବେଠୁ ସେଭିଂ କଲାଣି। ଆଉ ହେଇଗଲା, ଏଇଟା ବନ୍ଦ କରିଦବା।
ବନ୍ଦ କରିଦେ ଏଇନେ, ସେ ଉଜୁଡ଼ା ହବ ନା।
ଏଇଠି ବନ୍ଦ କରିଦେବି ନା?
ହଁ, ସେ ସୁଇଚରୁ ବନ୍ଦ କରିଦେ।
ଉଜୁଡ଼ା କେନ ହବ? ଏଇଠି ବସିଥାଉ।
ହଉ, ତାହେଲେ ସେଠି ସୁଇଚଟା ବନ୍ଦ କର।
ଏଇଟା ତ ଆମେ ଏବେ ଛତୁ ରୋଷେଇ କରିବା।
ହଁ, ହଁ, ମୁଁ ତ କହୁଛୁ ପଛର।
ଗୀତା ଭାନୁମାସୀଙ୍କ ହାତ ଟିକେ ଛତୁଟା ମତେ ବଢ଼ିଆ ଲାଗେ।
ସିଆଡ଼େ ନେଇଯାଇଛନ୍ତି ବୋଧେ। ବନ୍ଦ କରିଦେ। ଏଠି ଆମର ମଟନ ଆସିକି ଏଠି ବସିଯାଇଛି, ମଟନ।
ହେଇ ଦେଖନ୍ତୁ ମଟନ ଭାତ।
ମଟନ ଆଡ଼ି ଭାତ,
ଏଠି କ'ଣ ଗୋଟେ, ହଁ ସେଟା ସେଇ।
ସାଲାଡ ନେଇଯାଇଛି, ସାଲାଡ ନେଇଯାଇଛି। ସେଇଠି ହଉଛି ପରା।
ଇଏ ହେଲେ ସାଲାଡ।
ଆର ଶୀଘ୍ର ବେ, ଇଏ ପଇସା ନବ ନା ଏଇଟା କିସ ଫ୍ରିରେ କରୁଛୁ କି ବେ?
ଉଠେଇଲୁ ନା, ଠିଆ ହ, ଫଟୋ ଉଠେଇଦବା।
ଏତେ ସମୟ ଯାଇକି କିସ ନଗେଇଛୁ? ଜଲ୍ଦି କର।
ଫଟୋ ଉଠେଇବା।
ମିସ୍ତ୍ରୀ ଠିକ ନାହିଁ।
ସକାଳଠୁ ଆସିକି ଚାଲିଛି ଯେ ତାର ଏତେ ଯାଇ ସରିନି।
ମୋବାଇଲ ତୋ ବାପା ମୋବାଇଲ ଆଣିବ।
ଆମ ତନିଷ୍କାର ବାର୍ଥଡେ ସଜା ହେଇଛି କେତେ ସୁନ୍ଦର ଦେଖ।
ଏଇଟା ରହୁ ରହୁ ବ୍ୟାନରଟା ସେ ଜାଣିନେବେ ତନିଷ୍କାର ବାର୍ଥଡେ।
ଏ ମୁଁ ସେଇଆ କହିନି, ତୁ ବ୍ୟାନରଟା ଏଇଠି ଲଗେଇଥାନ୍ତୁ, ଭଲ ଲାଗିଥାନ୍ତା, ଭଲ ଲାଗିଥାନ୍ତା। ଏଇଠି ଛିଡ଼ା ହେଇକି ସେ କେକ୍ କାଟିବ, ପଛଆଡ଼େ ତା ଫଟୋଟା ଆସିବ, ବଢିଆ ଲାଗି।
ତମେ ଇଏ କି
ତା କେକ୍ ଦେଖ।
ଏଇଟା କିସ ବାବି ଡଲ୍ ନା କିସ?
ଏଇ ତୁ
ହେଇ ସିଏ ଯେମିତି ଦେଖାଉଛୁ ତା କେକ୍ ଟା ବି ସେମିତି ଦେଖାଉଛୁ।
ହଁ, ସତ।
ବାର୍ବି ବାର୍ବି।
ହଁ, ତାର ବି ପିଙ୍କ ପିଙ୍କ, ତାର ବି ପିଙ୍କ ପିଙ୍କ।
ଠିକ ଆସିଲା ସମସ୍ତେ।
ତନିଷ୍କା
ଇଏ ଦେଖ, ଇଏ ୟୁଟ୍ୟୁବର କୁ ଡକା ହେଇଛି, ଆମର ଫେମସ ୟୁଟ୍ୟୁବର କୁ ଡକା ହେଇଛି। ଆଉ ହଉଛି ସିଏ ଆମର ଭିଡିଓ କରିକି
ହଉଛି।
ତୁ ନାହୁଁ, ତୁ ନାହୁଁ, ସେଥିପାଇଁ ତୁ ସବୁ ଦେଖିବୁ କେମିତିକା, ପୁରା ଡିଟେଲଟା ଦେଖିପାରିବୁ ନା।
ଛାଡିବ।
ଫଟୋ ମୁଁ କେକ୍ ଉଠେଇବି। ତୁମେ ଆଗେ କେକ୍ଟା କାଟିସାର, ଦେରେ ବସିଯିବେ ଖାଇବା ପାଇଁ, ତାପରେ ଫଟୋ ଉଠେଇବା।
ହଉ, ତୁ ଆସୁନୁ, ତୁ ଆସୁନୁ,
ଫଟୋ ଉଠଉ।
ତୁ ଆସ, ତମେ ଦି ଫଟୋ ଉଠେଇ ଦିଅ, ତା ପାଖରେ ଛିଡା ହ।
ହଁ,
ଆରେ ତା ଛୁରୀ କ୍ୟାଣ୍ଡେଲ କାଇଁ?
କ୍ୟାଣ୍ଡେଲ ଦରକାର ନାହିଁ, ଛୁରୀ କାଇଁ?
କ୍ୟାଣ୍ଡେଲ ଅଛି।
କ୍ୟାଣ୍ଡେଲ ଲିଭେଇବ।
ଏଇଟା କାହା ଟୋପି?
ନା ନା, ଲିଭିବନି, ସେ ଅଟୋମେଟିକ ଲିଭିଯିବ।
ଲୁହା ଚୁଡ଼ି ତନିଷ୍କା ପିନ୍ଧିବନି ଏଇଟା?
ଏଇଠି ଭିତରୁ
ଆଉ କିଏ ପିନ୍ଧିବ?
ତା ସାଙ୍ଗେ ଲାଗ ନା, ସେ କାନ୍ଦିବ ଯଦି ନା ସରିଯିବ।
ହାଉସଫୁଲ ହେଇଯାଇଛି, ହାଉସଫୁଲ ପୁରା।
ସେ ଛାନିଆ ହେଇଗଲାଣି ଦେଖିକି କିସ ମତେ ଏର ଘେରି ପଡୁଛନ୍ତି।
ଏଇ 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 ତୁ
ଭିଡିଓ କରୁଛୁ?
ଏଇ ପିଟିବୁ ନା।
ହଁ, ମୋ ବୋଉ ବି ଆସିବ, ରୁହ ଏବେ ଆସିବ, ଆସିବ।
କାଇଁ ତା ବୋଉ
ଆସୁଛନ୍ତି, ଆସୁଛନ୍ତି।
ମାଇଁ, ମାଇଁ, ଇଏ ଆମ ମାଇଁ।
ଏଇଟା ବ୍ୟାନର ଦେଖ।
ମାମୁଁ ତାଙ୍କର ଏଠି ଫଟୋ ଉଠେଇବାରେ ବ୍ୟସ୍ତ।
ସେଟା ଫୁଟେଇବ ନା?
ହଁ, ଏ କାଟିଦେଲା।
ଫ୍ୟାନଟା ବନ୍ଦ କରିଦିଅ।
କିଛି ଦିଅନି।
ଫ୍ୟାନ୍ ସୁଇଚଟା ମୁଁ ମିତା ମିତା ସେ
ଗରମର ସେ ପିନ୍ଧୁଥିଲା,
ଏ ଦେ ଦେ, ଏଟା ଲଗେଇବୁନି ତ?
ପିନ୍ଧୁ ନାହିଁ, ତାକୁ ବାନ୍ଧେ ଗରମ।
ଆମର ଲଗେଇଦବା, ସମସ୍ତେ ଗୋଟେ ଗୋଟେ ଲଗେଇ ଦିଅ।
ସେ ଗରମର ତାକୁ ଭଲ।
ହଁ, ତ ମାମା ଲଗେଇ ପକଉ, ତୁ ନ ଲଗା,
ଆଜ୍ଞା ମ୍ୟାଡ଼ାମ,
ତା ମାମାର ବି ବର୍ଥଡେ।
ଥାଉ। ହୁଁ, ବାସ୍, ତା ମାମାର ତ ବର୍ଥଡେ।
ହ୍ୟାଲୋ।
ଧର ତମେ ତା ହାତ ଧର।
ସଇଲା ସଇଲା,
ସେ କାଟି ସାରୁ, ତାକୁ ଛୁରୀ ଛୁରୀ,
ତାର କାନ୍ଦୁଛି।
ସେ କାନ୍ଦି ଗଡ଼ିଗଲାଣି।
ହଁ, ତାକୁ ଛୁରୀ ଦେ।
ତୁ ଯାଉନୁ ଟିକେ ପାଖକୁ। ତମେ ଟିକେ
ତୁ ଯାଉନୁ ପପୁ।
କାଟିଦେ କାଟିଦେ, କାଟ କାଟ। ହଁ ହଁ,
ହେଲା ହେଲା,
ଥାଉ ଥାଉ, ସେ
ଇଏ ହେଲା ନିଶବ୍ଦ ବାର୍ଥଡେ, ଶବ୍ଦ ହବନି।
ହଁ, ଥାଉ ଥାଉ।
ନେ ତପୁ ନେ ତପୁ।
ନା, ମୋ ଗେଲମା, ନା ମୋ ମାଟା।
ଆଉ
ନା, ଆଉ କରିବା ନା, ଆଉ କରିବା ନା, ଆମର କରିବା, ଆମର କରିବା।
ତୁ କାଟିବୁ ନା? ତୁ କାଟିବୁ?
ଦିଅ, ସେ ତାର କାନ୍ଦି କାନ୍ଦି।
ସରିଗଲା।
ଚାଲ ଚାଲ, ତାକୁ ଫାଙ୍କା କରିଦିଅ, ସେ ଇଏ ହେଇଯାଉ।
ଥାଉ, ଏବେ ରଖିଦେ, ସର୍ଟ ଥାଉ। ଚାଲ ମା, ଚାଲ।
ଏଟା ବି ଆସିଥିଲା, ଫୁଟା ହେଇପାରିଲାନି।
ଆଉ ସେଇଟା ଖାଲି ବଜେଇ ଦଉ।
ଚାଲ,
କେକ୍ କଟା ଏବେ ବନ୍ଦ ହେଲା। ଖାଇ ଖୁଆ ସାରିଲା ପରେ କେକ୍
ସରିଗଲା, ଚାଲ।
ଆଗେ ଖାଇ ଖୁଆ ସାରିଲା ପରେ ପୁଣି।
କଟା ହବ।
ଖାଇସାରିଲା ପରେ ପୁଣି ଆଉ ଅଧା କଟା ହବ। ଯିବା ଦରକାର। ହେଁ, ଏଇଟା ଛବିର।
ହଁ, ମୋବାଇଲ
ମୁଁ ଆଜି ଗଲି ଯୋଉ ସେ ଘରଟା ଦେଖିକି ମୋର ମନେ ପଡିଗଲା ଚୁମକି ତା ରହିନଥିଲା ନା ସେ କ୍ୱାର୍ଟରଟା ଅଛି।
ଭୋକ ଲାଗିଲାନି ନା?
ଏଇ
ଆଉ ତ କିଛି ଖାଇନଥିଲୁ।
ହଁ, ସେଇ ତାଙ୍କର ରିପେୟାରିଂ କରିଦେଇଛନ୍ତି ଟିକେ,
ଆଉ ଏଇପଟୁ ଗୋଟେ ଆସନ ପକେଇ ବସିଗଲୁନି।
ଲକ୍ଷ୍ମୀପ୍ରିୟା ପାଇଁ ତମ ଜନ୍ମଦିନ ଥିଲା ତ?
କଲର ଫଲର କରିଦେଇଛନ୍ତି, ନୂଆ ହେଇଯାଇଛି, ଗେଟ୍ ଫେଟ୍ କରିଦେଇଛନ୍ତି, ଭଲ ଲାଗୁଛି।
ମୋର ତ ଜାଣି ତୁ ରହିଯା, ଖାଇକି ଯିବୁ। ନା, ଯାଉଛି।
କିସ କରିଛନ୍ତି କି?
କେତେ ସବୁ ଚେଞ୍ଜ ହେଇଗଲାଣି, ଆଗରୁ ଯେ ସବୁ
କଣ ଚିକେନ ପନିର ହେଇଛି ଆଉ କଣ।
କେଟାର
ବେ ସେ କାଜଲ ଏକା କୁଆଡେ ଗଲା?
ରୋଜ ରୋଜ ଏ ବାହାରେ ବାହାରେ ବୁଲୁଛନ୍ତି।
ଦେଖ ଏପଟକୁ ଦଉନୁ ବେ ସମସ୍ତଙ୍କୁ
मुझे रोज चाहिए, रोज वाला ସମସ୍ତଙ୍କୁ ଏଇ ଦେ ସେ ରୋଜ ବାଲାଟା ସବୁ ପ୍ରଦୀପ ମୋ ସବିତା ମାଉସୀ ଉଠେଇ ନେଇଗଲେ।
ତାଙ୍କର ତ ସେ ଝିଅ ସେପଟେ କହୁଛୁ ମୋର ମୋର
ଆରେ ରେ,
ଖାଲି କ୍ରିମ, ଖାଲି କ୍ରିମ। ଏଇଟା ନେଇଯା, ଏଇଟା ନେଇଯା, ଏଇଟା ନଉନୁ।
ଖାଲି କ୍ରିମ ନେଇଛି।
ସେ ବଡ କେକ୍ ତ ଏମିତି ରଖିଲା ବେଳକୁ ନେ।
ମୋର ମୋର କାଇଁ
ଏଟା ଖାଲି କ୍ରିମ ଗୁଡା।
ବ୍ରେ ତାର ଇଏ ଅଛି ନା।
ଭିଡିଓ କର।
ଏ ମୁନୁ କହୁଛୁ ତମେ ନେଇଛ
ଗୋଟେ ଆଗ ଖାଲି କ୍ରିମଟା ସେ କାଟିଛି ସେମିତି।
ତୁ କାଟିକି ଆଣୁନୁ ମୁଢି।
ତମେ ଖାଇନ ତ?
ସେ ମାନେ ଅଧା ଅଧା କାଟି ଦେଇଛନ୍ତି ଆଉ ମଝିରୁ କାଟିନାହାନ୍ତି, ସେଥିପାଇଁ ତା ଇଏଗୁଡା ଆସିନାହିଁ।
ଆଣ୍ଟି ନିଅ।
ହୁଁ।
ଆମ ସେ ଯେ ରହିଛେ ଛୁଆ ମାନଙ୍କର କାଲି ପରଦିନ ଗୋଟେ ଛୁଆର ଜନ୍ମଦିନ ହେଲା ରାତି 12।
ବାବା।
ଷ୍ଟାର ଭାଇ, ଛୋଟ ଷ୍ଟାର।
Small star.
ବାପ ଝିଅ ଭଲ ଆକ୍ଟିଂ କରୁଛ।
ନାଲି ଶାଢ଼ୀ, ନାଲି ଶାଢ଼ୀ।
ଏଇକି ଫୋନ ମାରିଲାଣି, ମୋବାଇଲଟା।
ଏଠି ସବୁ ଆମ ଚିଙ୍ଗୁଡ଼ି ବସୁଛନ୍ତି। କେମିତି ହେଇଛି? ବଢିଆ ହେଇଛି।
ମାମା, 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 ନେଇଯାଅ।
ଆରେ ମାଂସ ନରମ ଅଛି ନା ଚର୍ବି ନରମ ବୋଲି ସବୁ ଚର୍ବି।
କିଏ ବାଛିଛି କିଏ?
ସଞ୍ଜୁପା।
ଖାଇପାରୁଛ ନା ପାରୁନ?
ତାଙ୍କ ନାଁରେ ଟିକେ ଭିଡିଓ ପକାଅ। ନିଜେ ମଟନ ଖାଇକି ମୋ ଶ୍ୱଶୁରକୁ ଖାଲି ଚର୍ବି
ବାଛିବୁନି ତୁ ତୋ ଶ୍ୱଶୁରକୁ ଦେଲୁ।
ତୋ ବାପାକୁ ନଦେଲୁ ନାହିଁ, ତୁ ତାଙ୍କ ଶ୍ୱଶୁରକୁ ତୁ ଦବା କଥା।
ପୁରା ଲେଗ ପିସ୍ ନେଇଯାଇଛି ଶୁଷିବ ବୋଲି ନିଜେ ତାକୁ ଶୁଆଇ ଦେଇଛି କେମିତି I.
ହଁ, ତୁ ତୋର ଭାବିଲୁ ମୋ ବାପା ବୁଢା ହେଇଗଲେଣି, ଦାନ୍ତ ନାହିଁ, ଚର୍ବି ଗୁଡାକ ନରମ ନରମ ଚାପିକି ଗିଳି ପକେଇବେ।
ଏଇ ନେଇକି ତ ପତ୍ର ଉଠେଇଲେନି।
ତାଙ୍କୁ ହଳଦିଆ ହଳଦିଆ ଲମ୍ବା ଲାଇନରେ ଛିଡା ହେଇକି ଯାଅ।
ଏ ସଞ୍ଜୁ କହିଲା ପତ୍ର ସରିଯାଇଛି, ନେଇଯା ସେ ଥାଳି ଉପରେ ଦେଇଦେବୁ। ମୁଁ କହିନି ଶଳା ସମସ୍ତେ ଖାଇଲେ, ଜଇମାନଙ୍କୁ ଦେଲା ବେଳକୁ ପତ୍ର ସରିଯାଇଛି, ଥାଳିରେ ଦେଇଦେ, ତାଙ୍କୁ ତାଟିଆ ଦେଇଦେ।
ଏ ଲମ୍ବା ଲାଇନରେ ଗୋଟେ ଛିଡା ହବ, ସେ ପତ୍ର ଦେଇ ଫଟୋ ଉଠା ହବ।
ଏଇ ମାଲେ ପତ୍ର ଥାଉ ସେଇଠି, ଏକାଥରେ ତୁ ଉଠା। ଏଇ ବାବା।
ମଟନ କେମିତି ହେଇଛି ଗୋରେ ପାକ?
ବଢିଆ ହେଇଛି, ମସ୍ତ ହେଇଛି ରନ୍ଧା, ବହୁତ ବଢିଆ ରାନ୍ଧିଛ।
ମୁଁ ଟିକେ ସେଇଥିପାଇଁ ଟିକେ ମୁଁ ବେଶୀ ଖାଇଦଉଛି କହୁନ।
ସେଇଥିପାଇଁ ମୁଁ ବେଶୀ ବେଶୀ ଖାଇଦଉଛୁ, ଦିଥର ନେଇ ଚାଲି ଦିଟା ଦୁନା।
ଦି ଦୁନା ଖାଇସାରିଲାଣି।
ଆଉ ଗୋଟେ ସେକଣ୍ଡ।
ନହେଲେ ଜାଣିବୁ କିଏ ଖାଉଛି ବୋଲି।
ଓ ମାଛ ପାଟି।
ମିତା ଟିକେ ଉପରକୁ ଆଣ। କାଇଁ ଦେଇଛ କେଠି? କୁନୁ ଖାଇସାରିଲେଣି।
ମୁଁ ତୋ ପାଇଁ କୁନାଇ ତ ଖାଲି ଦହି ଖାଉଛି।
ଖାଉ ଖାଉ।
କହିଲେ ନା ଆଉ ଗୋଟେ ପ୍ୟାକେଟ।
ଖାଉ ଖାଉ ଖାଉ।
ଭାତ ଦେ।
ଏ ମଟନ କାଇଁ?
ମାଛ ତାର ମାଛ।
ମଟନ ବାଲା ମଟନ ଖାଇବେ, ସାଲାଡ ଖାଇବେ, ମାଛ ବାଲା ମାଛ ଖାଇବେ, ଛତୁ ଖାଇବେ। ଆଉ ଯିଏ ମାଛ ନ ଖାଇବ ସେ ଖାଲି ଛତୁ ଖାଇବ।
ଖାଇଦେଲୁ ତ, ଖାଇଦେଲୁ ତ।
ତରକାରୀ ହାତ ମାରିନି ଦେଖ।
ମିଛ କଥା କହିବୁନି, ଅଧା ହେଇଯାଇଛି, ଅଧା ହେଇଯାଇଛି।
ଦେଖ।
ଅଧା ହେଇଯାଇଛି।
ଅଧା ହେଇଛି ତମ ସ୍ତ୍ରୀର।
ମାରିବୁନି, ଅଧା ହେଇଛି।
ଟିକେ ଦେ, ଟିକେ ଦେ। ମୁଁ ମଟନ ଖାଇନି, ହାତ ମାରିନି ଦେଖ।
ତିନି ଥର କଲାନି ତା ମଟନ।
ମୁଁ ନେଇନି। ଆଉ ଫଟୋ ଉଠା।
ଉପରକୁ ସେ କଣ୍ଢେଇଟା ଉଠେଇ ସେ ଇଏଟା ବେଲୁନଟା।
ନା ନା, ଏଇ ରୁମଟା ଟିକେ ଯାହା ହଉ।
5ଟା ବେଳକୁ ଠିଆ ହବ ବୋଧେ।
ସେଟା କିନ୍ତୁ ଆଜି କୁନୁଆଇ ଜବରଦସ୍ତ ମଟନ।
ମଟନ ଭଲ ହେଇଛି।
ରସଗୋଲା।
କହୁଛୁ ରସଗୋଲାଟା, ରସଗୋଲା ତ ବଢ଼ିଆ ହେଇଛି, ନୀଳଗିରି ରସଗୋଲା।
ନା ନା, ମଟନଟା ପୁରା ରସଗୋଲା।
ହଁ।
ଏଇ ଛବି କିଛି ମିଠା ଫିଠା ଆଉ କିଛି ବ୍ୟବସ୍ଥା ନଥିଲା।
ମିଠା ଥିଲା ତମ ପାଇନ ନା?
ଆଉ ତାଙ୍କୁ
ମୋ ପାଇବା କଥା ନୁହେଁ, ସେମାନେ ଯେ ଖାଉଛନ୍ତି ସେମାନଙ୍କୁ ମିଠା ପାମ୍ପଡ଼ ହେଇଥିବ ତାଙ୍କୁ ଆମକୁ ଏଥର କାହିଁ
ଦିଆହଉଛି, ସମସ୍ତଙ୍କୁ ଦିଆହେଇଛି, ସମସ୍ତଙ୍କୁ ଦିଆହଉଛି, ବ୍ୟସ୍ତ ହେବାର କିଛି ନାହିଁ।
ଦଉନୁ କାହିଁ?
ନା, କାଢି ତୁ ଲାଷ୍ଟ ବସିଲୁ, ତୁ ପାଇନୁ।
ଓହୋ।
ତୁ ପାଇନୁ କଣ? ମୋ ବାପ ପୁଅ ଦି ଜଣ।
ଦିନର ମଟନ ଭାତ ଖାଇକି ଫେର ରାତିର ନାଇଁ ଛତୁ ରୁଟି ଖାଇଲେଣି। ତମେ କୁଆଡ଼େ ଯାଇଥିଲ? ତମେ କୁଆଡ଼େ ଯାଇଥିଲ?
ଆମେ ତମ ଘରକୁ ଯାଇଥିଲୁ।
ହଁ।
ତତେ ଖୋଜିବା ପାଇଁ।
ହଁ, ସମ୍ବାଦ ଛକର ବସିଥିଲ, କେ ଛକର ବସିଥିଲ?
ହଁ। ସମ୍ବାଦ ଛକରେ ନା ତମ ଘରେ ବସିଥିଲି।
ହଁ, ଆମ ଘର।
ମୁଁ ଖୋଜୁଥିଲି ତତେ, ମାନେ ଗଲା କାଳେ।
ହଁ। ଗରମ ହେଇଛି, ଖାଇତେ ଟିକେ ଥାଳି କଡ଼ ଢାଳି ଦେ, ଟିକେ ଥଣ୍ଡା ହବ।
କିସ ଦିଅ ଦିଅ କିସ।
Bye bye, bye bye Monu, Manu, Chhabi, bye bye. କହିଦଉନୁ, ତୁ କିସ କହୁଛୁ କହିଦେ।
Bye bye.
ହଁ, ତୁ କିଏ?
ମୁଁ
ପାଇପ୍ ପାଇପ୍।
ପାଇପ୍ ମିସ୍ତ୍ରୀ, ପ୍ଲମ୍ବର ମିସ୍ତ୍ରୀ ଜ୍ଞାନରଞ୍ଜନ ନାୟକ ଉର୍ଫ ଗଗନ।
ଉର୍ଫ ଗଗନ, ଗଗନ PhD staff. ଆମେ ଯାଉଛେ, ବାଏ ବାଏ, ଟାଟା।